ପବିତ୍ର ଗଣେଶ ପୂଜା ଉପଲକ୍ଷେ ଜଙ୍କିଆ ଓମ୍ ଶ୍ରୀ ଗ୍ରୁପ ପୂଜା କମିଟି ପକ୍ଷରୁ ବାଲିଗେଡା ସ୍ଥିତ ବାସନ୍ତୀ ପଡ଼ିଆଠାରେ ଚାଲିଥିବା ଚତୁର୍ଦ୍ଦଶ ଜଙ୍କିଆ ପଲ୍ଲୀ ଉତ୍ସବ ଉଦଯାପିତ ହୋଇଯାଇଅଛି। ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଟଣୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧାର ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ଶିଳ୍ପପତି ସଞ୍ଜୟ ପଟ୍ଟନାୟକ, ଜଙ୍କିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠାନର ଆବାହକ ଭୂଷଣ ଛୋଟରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। ଓଡ଼ିଶାର ଲୋକନୃତ୍ୟ ଓଡ଼ିଶୀ, ସମ୍ବଲପୁରୀ, ଦାଣ୍ଡିଆ ନୃତ୍ୟ ସହିତ ବିଭିନ୍ନ ଅନୁଷ୍ଠାନର ଡ୍ୟାନ୍ସ ଗ୍ରୁପମାନେ ଉପସ୍ଥିତ ଦର୍ଶକମାନଙ୍କୁ କିଛି ସମୟ ଧରି ବାନ୍ଧି ରଖିଥିଲେ। ଜଙ୍କିଆ ଉତ୍ସବ ପଡ଼ିଆରେ ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରି କାଶ୍ମୀର ଲଙ୍କା, ମଥୁରା କେକ୍, ଗୁପଚୁପ୍, ଚାଟ୍ ଆଦି ଚଟପଟା ଖାଦ୍ୟ ସାମଗ୍ରୀ ଷ୍ଟଲରେ ଲୋକଙ୍କ ଭିଡ଼ ଜମିଥିଲା। ଦୋଳି ସମେତ ଡ୍ରାଗନ ଟ୍ରେନ୍ ଯୋଗୁଁ ଉପସ୍ଥିତ ଦର୍ଶକଙ୍କ ଉତ୍ସାହ ଯୋଗୁଁ ଭିଡ଼ ଜମିଥିଲା। ଦୋଳି ସମେତ ଡ୍ରାଗନ ଟ୍ରେନ୍ ଛୋଟ ଛୋଟ ପିଲାଙ୍କୁ ଆକର୍ଷିତ କରିଥିଲା ଏବଂ ଦର୍ଶକଙ୍କ ଉତ୍ସାହ ଯୋଗୁଁ ଭିଡ଼ ଜମିଥିଲା। ଏକାଧିକ ସରକାରୀ ଓ ବେସରକାରୀ ଷ୍ଟଲମାନ ପଡ଼ି କିଣାବିକା ଜୋର ଧରିଥିଲା। ଆଗାମୀ ବର୍ଷରେ ଏହି ପଲ୍ଲୀ ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଖୋର୍ଦ୍ଧା ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।